କୁହାଯାଏସି ଯେ ଯେତେବେଲେ ଗୋଟେ ନାରୀ ଶିକ୍ଷିତ ହେସି, ତାର ପରିବାର ପୁରା ଆଗକେ ଯେନ୍ ପିଢ଼ି ଆସୁଛନ୍, ସେମାନେ ପୁରା ଶିକ୍ଷିତ ହେସନ୍ ଆର୍ ସେନୁ ସମାଜର ବି ପରିବର୍ତ୍ତନ ହେସି। ତ ଆପଣମାନେ ଜାନିଛନ୍ ଯେ ଇହାଚିନିକା ଯେନ୍ ସରକାର ଅଛନ୍ ଓଡ଼ିଶାର ବିଜେଡ଼ି, ସେଟା ସବୁବେଲେ ନାରୀମାନଙ୍କର ଉନ୍ନତି ଲାଗି କାମ କରୁଛେ ଆର୍ ନାରୀମାନେ କେନ୍ତା କରି ସଶକ୍ତ ହେବେ ତାର ଉପରେ ସବୁବେଲେ କାମ କରି ଆସୁଛେ। ତ ଆମେ ଆଜିକା ଆମର୍ ସାଙ୍ଗେ ଅଛନ୍ ଆମର୍ ସମ୍ବଲପୁରର ରେଢ଼ାଖୋଲର MLA Rohit Pujari ଆଜ୍ଞା। ତ ଆମେ ତାଙ୍କୁ ପଚରାମା, ଜାନ୍ମା ଯେ ତାଙ୍କର ଯେନ୍ 7ଟା ଯେନ୍ ସିଟ୍ ଅଛେ, ସେନୁ 5ଟା ସିଟ୍ ମହିଳାଙ୍କୁ ଦିଆହେଇଛେ, ତ ତାର ଉପରେ ସେ କାଁ ଭାବସୁଁ, ସେ ସବୁ ଗୁଡ଼ା ପଚରାମା ତାଙ୍କୁ। ଜୁହାର ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛେ ପହରାକେ।
ତ ଏଇଟା ଆମ ଲାଗି ଭାଗ୍ୟର କଥା ଯେ ଆମ ପାଖରେ ଯେନ୍ ଆମର ମୁଖ୍ୟମନ୍ତ୍ରୀ ଅଛନ୍, ଆମର ଯେ ନେତା ଅଛନ୍ ଦଳର, ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ପ୍ରକୃତରେ ଯିଏ ଯଦି ମା ମାନଙ୍କୁ ଓଡ଼ିଶାର ଆଗକେ ଆନବାର କାମ କରିଛନ୍ ଏବଂ ଆଜି ଯଦି 50% ଯେନ୍ ଆମର ଆଜି ପଞ୍ଚାୟତ ନିର୍ବାଚନ ଏବଂ ଆମର ଯେନ୍ ମ୍ୟୁନିସିପାଲିଟି NAC ନିର୍ବାଚନ, ସବୁଥିରେ ଯେନ୍ 50% ମା ମାନଙ୍କୁ ଲାଗି ଯେନ୍ ସଂରକ୍ଷିତ କରିଛନ୍, ତା ଦ୍ୱାରା ଆଜି ଏତେ ସଂଖ୍ୟାରେ ମା ମାନେ ଘରୁ ବାହାରିକି ସମାଜରେ ନେତୃତ୍ୱ ନେବା ଲାଗି ଆଜି ସକ୍ଷମ ହେଇଛନ୍। ଏବଂ ତାର ସହିତ ମା ମାନେ କେନ୍ତା ନିଜର ଗୋଡ଼େ ଠିଆ ହେଇପାରିବେ, ଆତ୍ମନିର୍ଭର ହେଇପାରିବେ, ସେଥିଲାଗି ମିଶନ ଶକ୍ତିକେ ବି ବହୁତ ଆଗକେ ନେଇକି ଯାଇଛନ୍। ତ ଏଇ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ। ତା ଆଗରୁ ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଜି ସେ ସମୟରେ 33% କରିଥିଲେ ଏବଂ ଦେଶରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ ମାଆମାନଙ୍କୁ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଦେଇକି। ଠିକ୍ ସେଇ ଭାବରେ ତାକେ ଆଉ ଦୁଇ ପାଦ ଆଗକେ ନେଇକି ଯାଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିରେ କିଛି ଦ୍ୱିମତ ନାଇଁନ। ଆଜି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଜିଲ୍ଲାରେ ଆଗ ଧାଡ଼ିରେ ମାଆମାନେ ରହିଛନ୍। ଏଥର ମାଆମାନଙ୍କ ଲାଗି ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସିଟ୍ ବି ସଂରକ୍ଷିତ ରହିଛେ। ତ ବହୁତ ଭଲ କଥା, ଆଗକେ ମାଆମାନଙ୍କ ଭାଗିଦାରୀ ରହିବା ସବୁ ସମାଜରେ ଏବଂ ଆମର ଶାସନ କ୍ଷେତ୍ରରେ।
ପ୍ରାୟ ପ୍ରାୟ ଦେଖମା ଯେ ଗଲା ଥର ବିଜେଡ଼ିର ଭଲ ପ୍ରଦର୍ଶନ ନାଇଁ ଥାଇ, ତ ଇ ବର୍ଷ ଆପଣ କୋଭିଡ଼ କଟକଣା ଭିତରେ କେନ୍ତା ହିସାବେ ଆପଣଙ୍କର ଚାଲବା ପ୍ରଚାର ପ୍ରସାର?
ଏବଂ ଗତ ଥର ଆମର ସମ୍ବଲପୁର ଜିଲ୍ଲାବାସୀ ଗୋଟେ ସୁଯୋଗ ଦେଇଥିଲେ ବିଜେପି ଦଳକେ। ଖାଲି ସମ୍ବଲପୁର ଜିଲ୍ଲା ନାଇଁ, ପୁରା ପଶ୍ଚିମ ଓଡ଼ିଶାରେ ବିଜେପି ଦଳକେ ଗୋଟେ ସୁଯୋଗ ମିଳିଥିଲା। ସେମାନେ ଭାବିଥିଲେ, ଯେନ୍ ସ୍ୱପ୍ନ ଦେଖେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକେ ସେମାନେ ବିଶ୍ୱାସ କରିଥିଲେ। କିନ୍ତୁ ଏଛେନ୍ ସେ ବିଶ୍ୱାସ ଆଉ ନାଇଁନ, କାରଣ ସେ ଜାଣି ସାରିଲେନ ଯେନ୍ ଭାବରେ ଆଜି ଯେନ୍ ଚାଷୀମାନଙ୍କୁ ଯେନ୍ କହିଥିଲେ କି ଆମେ ତାଙ୍କର ଯେନ୍ MSP, ସର୍ବନିମ୍ନ ସହାୟକ ମୂଲ୍ୟ ଯେନ୍ ଧାନର ଦୁଇ ଗୁଣ କରବେ ଏବଂ ତାଙ୍କର ପ୍ରଫିଟ୍କେ ଦୁଇ ଗୁଣ କରାବେ, ସେନ୍ତା କିଛି ନାଇଁ ହେଲା। ସ୍ୱାମୀନାଥନ ରିପୋର୍ଟକେ ଲାଗୁ ନାଇଁ କଲେ। ଆପଣ ଦେଖିଲେ ଆମର ଯେନ୍ ଫାର୍ମ ଲ ମାନେ ବି ରହିଛେ, ତା ଲାଗି ବର୍ଷେ ଉପରେ ଚାଷୀ ଭାଇମାନେ ଖରା ଶୀତରେ ବର୍ଷାରେ ବାହାରେ ପଡ଼ିକି ରହିଲେ। ସେଥିରେ 700 ଚାଷୀ ନିଜ ଜୀବନ ବି ହରେଇ ଦେଲେ। ତ ଏଛେନ୍ ଚାଷୀ କୂଳ ବୁଝି ଯାଇଛନ୍ କି ନରେନ୍ଦ୍ର ମୋଦି କେବେ ହେଲେ ଦେଶର ଭଲ ନାଇଁ କରନ୍, ଚାଷୀ କୂଳର ଭଲ ନାଇଁ କରନ୍। ଏଇଟା ହଉଛେ ପୁଞ୍ଜିପତି, ଯେନ୍ କେନ୍ଦ୍ର ସରକାର ରହିଛେ, ଏଇଟା ହଉଛେ ବିଜେପି ସରକାର ହଉଛେ ପୁଞ୍ଜିପତି ଅଦାନୀ ଅମ୍ବାନୀର ସରକାର। ଏବଂ ଯଦି ପ୍ରକୃତରେ କିଏ ଗରିବ ଲୋକଙ୍କ କଥା ଚିନ୍ତା କରିছে, ଏଇଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଚାଷୀ କୂଳଙ୍କ କଥା ବି ଚିନ୍ତା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱାସ ଏଛେନ୍ ଲୋକ ଆମର ବୁଝି ଯାଇଛନ୍ କି ଏକମାତ୍ର ନେତା ଯିଏ ଓଡ଼ିଶାର ଏବଂ ସମ୍ବଲପୁର ଜିଲ୍ଲାର, ପଶ୍ଚିମ ଓଡ଼ିଶାର ବିକାଶ କରିବା, ଏଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିଲାଗି ଏଇଥର ଆପଣ ଦେଖିବେ ଗୋଟେ କ୍ଲିନ୍ ସୁଇପ୍ ହେବା ଜିଲ୍ଲା ପରିଷଦରେ ଏବଂ ବହୁତ ସଂଖ୍ୟା ଭୋଟରେ ଆମର ଯେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍, ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ ହେବେ।
କୁହାଯାଏସି ଯେ ପ୍ରାୟ ପ୍ରାୟ ମହିଳାମାନକେ ମାନେ ଗୋଟେ ସେମାନେ ବି ଗୋଟେ ଭୋଟ ବ୍ୟାଙ୍କିଂ ଆନ୍ତ ବୋଲିକି, ଯଦି ଆମେ ମହିଳା କ୍ୟାଣ୍ଡିଡେଟ୍ ରଖବ ବୋଲେ ବେଶୀ ସେମାନେ ଜିତବାର ବେଶୀ ଚାନ୍ସେସ୍ ଥିସି। ତ ସେଇ ଚିନ୍ତାଧାରା ଧରିକିନା ଆପଣ କରୁଛନ୍ ନା ଅଲଗା କିଛି ମାନେ?
ଆଜିର ମା ଭଉଣୀମାନେ ଓଡ଼ିଶାର ଜାନିଛନ୍ କି ଏକମାତ୍ର ନେତା ଯେ ତାଙ୍କୁ ଘରୁ ବାହାର କରିକି ତାଙ୍କୁ ଆତ୍ମନିର୍ଭର ହେଇକି ତାଙ୍କ ଗୁଡ଼େ ଠିଆ ହେବାର ସୁଯୋଗ ଦେଇଛନ୍, ସେଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିଲାଗି ମା ମାନଙ୍କର ସବୁବେଳେ ଆଶୀର୍ବାଦ ଏବଂ ସହଯୋଗ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ରହିଛେ। ସେଥିଲାଗି ଆଜି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ ସରକାର ଗଠନ କରିଛନ୍ ଏବଂ ଏଥର ବି ଜିଲ୍ଲା ପରିଷଦରେ ଆପଣ ଦେଖିବେ, ବହୁତ ସଂଖ୍ୟା ଭୋଟରେ ମା ମାନେ ଆମକୁ ସମର୍ଥନ ଦେବେ ଏବଂ ନିଶ୍ଚିନ୍ତ ଭାବରେ ଫେର ଆମେ ପୁରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାନା ବୁଲବା।
ଆଚ୍ଛା, ଇହାଚିନିକା ଯେମିତି ହିସାବେ କୋଭିଡ଼ କଟକଣା ଲାଗିଛି, ଆପଣଙ୍କୁ ପ୍ରଚାର ପ୍ରସାର ରଣନୀତି କେମିତି ରହିବ?
ନା, ଆମେ ଯାହା ବି କୋଭିଡ଼ ଗାଇଡ଼ଲାଇନ୍ ରହିଛେ ଇଲେକ୍ସନ୍ କମିଶନର, ସେ ସବୁକୁ ଆମେ ମାନିକି ଚାଲୁଛୁ। ଆଉ ସେ କଟକଣା ଭିତରେ ଆମେ ଏଇଟା ପରୀକ୍ଷା ବେଲକେ ଆମେ ପାଠ ନାଇଁ ପଢ଼ୁ। ଆମର କାଁ ନବୀନ ପଟ୍ଟନାୟକ ଆମକୁ କହିଛନ୍, ପୁରା 5 ବର୍ଷ ଆଉ ସବୁବେଳେ ଆମର ଯେତେ ନେତା, ଆମର ଯେତେ ବିଧାୟକ, ସାଂସଦ ଅଛନ୍, ନେତା ଅଛନ୍, ମନ୍ତ୍ରୀ ଅଛନ୍, ସମସ୍ତେ ସବୁବେଳେ ତତ୍ପର ଥିଲେ ଲୋକଙ୍କ ସୁବିଧା ଅସୁବିଧା ଲାଗି। କୋଭିଡ଼ ସମୟରେ ବି ଆଜି ଆମେ ଅନ୍ୟ ଦଳ, ବହୁତ ଦଳର ନେତାମାନଙ୍କୁ ଦେଖା ଦେବା ଲାଗି ନାଇଁ ସୁଯୋଗ ମିଳିଥିଲା, କିନ୍ତୁ ଆମେମାନେ ସମସ୍ତେ ଲୋକଙ୍କ ସାଙ୍ଗେ ରହିଥିଲୁ, ତାଙ୍କ ସୁଖ ଦୁଃଖରେ ରହିଥିଲୁ ଏବଂ ସେଥିଲାଗି ଆମକୁ ଏଇ ପରୀକ୍ଷା ଟାଇମ୍ରେ ପାଠ ପଢ଼ବା ଦରକାର ନାହିଁ। ଆମେ ଆଗରୁ ପାଠ ପଢ଼ିଛୁ ଆଉ ରେଜଲ୍ଟ ବି ଆମର ସେଇ ହିସାବରେ ହେବା, ଆପଣ ଅଳ୍ପ ଦିନରେ ଜାଣିବେ।
ବିଜେଡ଼ି ଯେହେତୁ ମହିଳାମାନଙ୍କ ଲାଗି କାମ କରି ଆସୁଛେ, ଏହା ସେ ଦୃଢ଼ ଅଛନ୍ ଯେ ଆଗକେ ପଞ୍ଚାୟତ ନିର୍ବାଚନ ଆମେ ମହିଳାମାନେ ଜିତିକିନା ଫେର୍ ଗା ପାର୍ଟିର ନୀତିକେ ଦେଖାବେ ଆର୍ ପାର୍ଟି କେନ୍ତା କାମ କରସି ଆଗନୁ ବି ଆପଣମାନେ ଦେଖିପାରିଛନ୍। ଆରୁ ଯେନ୍ତା ହିସାବେ ନବୀନ ପଟ୍ଟନାୟକ ଇହାଚିନିକା ଓଡ଼ିଶା ଲାଗି କାମ କରୁଛନ୍, ହେନ୍ତି ଆମର ମହିଳାମାନେ ସେମାନେ ଆଗକେ ବଢ଼ିକିନା ସେମାନେ ଗୋଟେ ନାଁ ରଖବେ ଆର୍ ପ୍ରେରଣା ବି ବନି ଚାଲିଥିବେ। ଜୁହାର।